ସାଙ୍ଗମାନେ, ମୋ ବୋଉକୁ ଦେଖନ୍ତୁ, କାଲି ବୋଲବମ୍ ଯାଇଥିଲା, ଆଜି ସକାଳୁ ସକାଳୁ ବର୍ତ୍ତମାନ ଦେଖନ୍ତୁ ଟାଇମ୍ ହେଇଛି 9:30। ଆଉ 9:30 ବେଳକୁ ଏପଟେ ଆଇଟମ୍ ସବୁ ରେଡ଼ି କଲେଣି, କାହିଁକି ନା ତାଙ୍କୁ ବହୁତ ଜୋର ଭୋକ ଲାଗିଥିବ। ଏଇଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ଭୋକ ଲାଗିବ ନା?
ହେଁ।
2 ଦିନିଆ ଉପାସ, ଭୋକ ଲାଗିବ ନା?
ଏକବାର ପୁଣି ବୋଲବମ୍ ନା, ତ ଆଜି ସେଥିପାଇଁ ଏସବୁ ଆଇଟମ୍ ଆମର ହେଉଛି ଆଳୁ କଲରା ଭଜା, ଆଉ ତା ସହିତ ଏପଟେ କ'ଣ ହେଉଛି ବୋଉ? ତା ସହିତ ଏପଟେ କ'ଣ ହେଉଛି?
ଏଇଟା ସ୍ପେଶାଲଟା ପୁରା।
ସ୍ପେଶାଲଟା କ'ଣ? ଓଉ ଖଟା ନା? ରେଡ଼ି ପୁରା। ଆଉ
କଷି ଓଉ ଖଟା।
ପଖାଳ ହବ ବୋଧେ। ପଖାଳ ଆଜି ମାଡ଼ ହବ। ବୋଲବମ୍ ଉପାସରେ ଯୋଉ ଭୋକଟା ଲାଗିଛି, ସେଇ ଭୋକରେ ବର୍ତ୍ତମାନ ପଖାଳ ମାଡ଼ ହବ ନାଇଁ? ହଉ, ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏତେ ପର୍ଯ୍ୟନ୍ତ ଗାଧେଇକି ଆସିନି, କିନ୍ତୁ ବୋଉ ଆମର ବର୍ତ୍ତମାନ ରୋଷେଇ କଲେଣି ଗାଧେଇ ଗୁଧେଇ ସାରିକି। ଏବେ ରୋଷେଇ ହେଇସାରିଲା ପରେ ଖାଇବା। ତ ଚାଲନ୍ତୁ, ଲେଟ୍ କରିବିନି, ମୁଁ ବର୍ତ୍ତମାନ ବ୍ରସ୍ କରିଦିଏ, ଗାଧେଇ ସାରେ, ତାପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ ହବ। ସେଥି ପର୍ଯ୍ୟନ୍ତ ଟାଟା। ତ ସାଙ୍ଗମାନେ, ଫାଇନାଲି ମୁଁ ବର୍ତ୍ତମାନ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି ପୁରା ବର୍ତ୍ତମାନ। ଆଉ ସେପଟେ ବୋଉ ଆମର କେତେ କ'ଣ ଆଇଟମ୍ ରେଡ଼ି କଲେଣି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ବର୍ତ୍ତମାନ। ବୋଉ, ଆପଣ ସେଠି ଆଇଟମ୍ ରେଡ଼ି କରୁଛନ୍ତି ନା ଏଇଠି ବସିକି ମୋବାଇଲ ଦେଖୁଛନ୍ତି?
ମୋବାଇଲ।
ହେଁ?
ମୋବାଇଲ ଦେଖିଲା ଭଳିଆ ଲାଗୁଛି ନା? ଦୋକାନଟା କିଏ ଦେଖୁଛି?
ଓହୋ, ଏଠି ଦୋକାନ ବି ଦେଖା ଚାଲିଛି, ସେଠି ରୋଷେଇ ବି ଚାଲିଛି, ଏଠି ମୋବାଇଲ ବି ଦେଖା ହଉଛି। ବୋଉର ଏଇଟା ହଉଛି ମିଡଲ ସିଟ୍, ସିଂହାସନ ନାଇଁ ତ? କ'ଣ କ'ଣ ବୋଉ ଆମର ସେପଟେ ରୋଷେଇ କରୁଥିଲେ ଯୋଉ ଆପଣମାନଙ୍କୁ ଦେଖାଉଥିଲି, ଏବେ ଦେଖନ୍ତୁ ଖଟା ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି, ଆଉ ତା ସହିତ ଏପଟେ ଭଜା ବି ପୁରା ରେଡ଼ି। ତ ଆଉ କିଛି ସମୟର ଅପେକ୍ଷା ପରେ ବୋଉ ଆମର ପେଟ ପୂଜା କରିବେ, କାହିଁକି ନା ସେ ଉପାସ ଥିଲେ ନା କାଲି। ଆଜି ପେଟ ପୂଜା ବହୁତ ଭଲରେ ହବ ନାଇଁ?
ଆଇଟମ୍ ଟିକେ ହଉନି ପଡ଼ା, ଭଲ ଲାଗୁନି।
ହଁ, ଶ୍ରାବଣ ମାସଟା କଟୁ, ତାପରେ ହବ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏପଟେ ପ୍ରଶାନ୍ତ ଭାଇ କରିଛନ୍ତି ଭିଡ଼ିଓ କଲ୍।
କଣ କରୁଛ?
ଯାହା ହଉ। ପ୍ରଶାନ୍ତ ଭାଇ, ଜୟ ଜଗନ୍ନାଥ। କୋଉଠି?
ଗୁପଚୁପ ଖାଇବୁ ନା?
ଗୁପଚୁପ ଖାଇତେ ଯିବା।
ତାକୁ ଡାକନି, ତା ଦେହ ଖରାପ ହବ, ମତେ ଡାକ।
ଫୋନ କରୁଛୁ ସେଇଥିପାଇଁ।
କଣ ପାଇଁ କି ଭାଇ?
ଏ ତମେ ଜାଣିନ ଜରା।
ହଁ, ମୁଁ ତ ଜାଣିଛି, ମତେ ଆଗୁଆ ପ୍ରଶାନ୍ତ ଭାଇ କହିଦେଇଥିଲେ।
ମୋର କିଛି ନୁହଁ। ତାର ଜାଣିପାରୁଥିବ।
ଏଇ ଟାଇପରେ ତ କହିବେ ସିଏ, ଆଉ ଏଇ ଟାଇପରେ ଯେମିତି କହିବେ ଜଣେ ନିହାତି ଯିବା ପାଇଁ ବାଧ୍ୟ ହେବ। ମାନେ ସାଙ୍ଗମାନେ, ଆଗକୁ 25 ତାରିଖ ହେଉଛି ପୁଅର ଜନ୍ମଦିନ, ତ ଓମର ଜନ୍ମଦିନ, ସେଥିପାଇଁ ପ୍ରଶାନ୍ତ ଭାଇ ଆଗୁଆ କଲ୍ କରି ମୋତେ କହିଥିଲେ। ତାପରେ କହିଲେ କି ବୋଉ ସହିତ ଟିକେ କଥା ହେବି, ତ ଏବେ ବୋଉ ସହିତ କଲ୍ରେ କଥା ହଉଛନ୍ତି।
ଆଉ କେଟି କଣ କରୁଛୁ?
ବୋଉଙ୍କ ନାତି ଜନ୍ମଦିନ, ଆଉ କହିବି କଣ? ତାଙ୍କ ନାତି, ତାଙ୍କ ଆସି ମୁଁ କିଛି କହିବାର ନାହିଁ।
ବୋଉଙ୍କ ନାତି ଜନ୍ମଦିନ।
ମୁଁ ସବୁବେଳେ ଏମିତି ଆଶୀର୍ବାଦ ଦଉ ତମମାନଙ୍କୁ ପୁରା।
ଆଉ ମୁଁ ଖାଲି ଦେଖୁଛି।
ମୋ ପୁଅ, ବୋହୂ, ନାତି ସମସ୍ତେ ଏମିତି ଭଲରେ ଥାଆନ୍ତୁ।
ଏ ଆଶୀର୍ବାଦରେ ଶେରଗଡ଼ କତିରେ ଅଟକି ହଉଛି।
ଶେରଗଡ଼ ପାଖରେ ଅଟକି ଯାଉଛି। ଆଉ ଶେରଗଡ଼ରୁ ଆଗକୁ ତମେ ଶେରଗଡ଼ ପାଖକୁ ପଳେଇ ଆସୁନ ନବା ପାଇଁ ଆଶୀର୍ବାଦଟା।
ସେଇଠୁ ନେଇଯିବ।
ତମେ ଶେରଗଡ଼ରୁ ନେଇଯିବ ବାହାନଗା।
ଆସିପାରୁନାହିଁ ଦେଇକି।
ଏମିତି ଆମ ସାମ୍ନାରେ ସବୁବେଳେ ହସୁଥାଅ ତମମାନେ।
ନା ନା, ତମେ ଆସିବ 25 ତାରିଖ ଦିନ ନିହାତି।
ଆମେ ତ ଭାବୁଥିଲେ 23 ତାରିଖରୁ ଯିବା ବୋଲି, ଆଜି ତ 22 ତାରିଖ।
ନା ନା, 22 23 ଯେବେ 25 ତାରିଖ ଆସିନେ 26 ରହିବ, 27 ରହିବ।
ଓହୋ।
ଭାଇ, ମୋର 26 ତାରିଖ ମୁଁ
ଜନ୍ମଦିନ ପାଇଁ ଯୋଉ ସଉଦାଟା ଆସିଥିବ ସେଟା ଥିବ, ଆଗୁଆ ଆସିଲେ କିଛି ଥିବନି।
ଓହୋ, କେତେ ଆଇଡିଆ।
ସାରିଲା ପର୍ଯ୍ୟନ୍ତ ତାହେଲେ କହୁଛନ୍ତି ରହିତେ।
ରହିତେ। ଭାଇ, ଗୋଟେ କାମ କରିବା, କିନ୍ତୁ ଆମେ ଯିବା ଯେ ବୋଉର କିନ୍ତୁ ଭାରି ପସନ୍ଦ ତମ ହାତ ତିଆରି ଦହି ବାଇଗଣ, ସେ ଟିକେ ଖାଇବ।
ହଁ, ଦହି ବାଇଗଣ, ହାତ ତିଆରି ପାଣି ଗୁପଚୁପ, ପ୍ଲେଟ ଗୁପଚୁପ ଆଉ ପକୁଡି, ପିଆଜି ସବୁ ହାତ ତିଆରି କରିକି ଦେବେ।
ସବୁ ହାତ ତିଆରି କରିକି ଦେବେ।
ଆଇଁଷ ତ ହେଇପାରିବନି ଶ୍ରାବଣ ମାସ।
ତ ଭାଇ, ଗୋଟେ ସତ କଥା କହିବ, ଭାଉଜ ଅପେକ୍ଷା ତମେ ବୋଧେ ଅଧିକା ରୋଷେଇ ଶିଖିଥିବ, ମୁଁ ଜାଣିଛି।
ଏ ମୁଁ ରୋଷେଇ, ପୁଅ ଛୁଆ ନା, ଝିଅ ଛୁଆ କଣ ରୋଷେଇ ଶିଖିନାହାନ୍ତି ନା?
ଶିଖିନଥାନ୍ତ ନା?
ତ ପୁଅ ଛୁଆ।
ବହୁତ ପୁଅ ଛୁଆ।
ବାହାଘର ଏକାର ରୋଷେଇ ତ ପୁଅ ଛୁଆ ମାନେ ହିଁ କରନ୍ତି।
ବାହାଘରେ କିଏ ରୋଷେଇ କରେ? ଏତେ ଆଇଟମ ସ୍ତ୍ରୀ ଲୋକଙ୍କୁ ଦେଖା ଦେନି।
କିଛି ପାରୁନଥିବେ, ସେଠି ପୁଡାପୁଡି କରିଦେଇକି ଧୀରେ କିନା ବସିଥିବେ।
ଏତେ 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 ମାନେ ବଡ ଆଇଟମ ସେମାନେ କରିପାରିବେନି।
କରିପାରିବେନି। ଦେଖ, ବୋଉ ସାଙ୍ଗେ ସାଙ୍ଗେ ସେଠି ମନା କରିଦେଲା, ହେ ଭଗବାନ।
ହୁଁ ହୁଁ।
ପୁଅ ଛୁଆ କେବଳ ବାହାରେ ରୋଷେଇ, ସ୍ତ୍ରୀ ଲୋକ କେବଳ 10-15 ଜଣ ଯଦି ହେବେ, ହେ ଏତେ ରୋଷେଇ ନାହିଁ ଏତେ।
50 ଜଣ ପର୍ଯ୍ୟନ୍ତ କରିଦେବେ।
ହୁଁ, କିନ୍ତୁ ସେଇ ଭିତରେ ଆଉଳା ବାଉଳା ହେଇଯାଇଥିବେ। ବୋଉ ମୋ ଜନ୍ମଦିନ ହେକାରେ ପୁରା ଆଉଳା ବାଉଳା ହେଇଯାଏ, କାକିଠୁ ଆରମ୍ଭ କରିକି ଆଈ ପର୍ଯ୍ୟନ୍ତ ସବୁ ଆସି ପହଞ୍ଚନ୍ତି ସେଇଥିପାଇଁ ନାଇଁ ବୋଉ?
ପୁଅ ଛୁଆ ରୋଷେଇ ଶିଖିନି।
ପାଖ ମାଉସୀ ବି ଆସେ।
ମୁଁ ଟିକେ ମନେ ରଖିପାରୁନି ନା, ମୁଁ ପାରେନି ଏତେ।
ହଉ ଛାଡ଼ ସେ କଥା, ଆମେ ନିହାତି ଯାଇକି ପହଞ୍ଚିବୁ, ଦେଖିବା ସୁବିଧା ସୁଯୋଗ ଦେଖିକି। ଆଉ ଗୁପଚୁପ ଦିଟା ଦେଇଦଉନ, ଭିଡ଼ିଓ କଲେ ଆମେ ଟିକେ ଖାଆନ୍ତୁ।
ଏଇଭଳିଆ ଖଟା ପାଣି ଦେଖଉଥିଲ।
ଏ ତ ସାଙ୍ଗମାନେ ଦେଖନ୍ତୁ, ଖଟା ପାଣି ପୁରା ରେଡି କରିକି ଭିଡିଓ କଲେ ଆମକୁ ଦେଖଉଛନ୍ତି।
ନାଳ ବଢିଆରେ।
ଭାଇ, ଟିକେ ପକେଇ ଦିଅ ଭାଇ, ଟିକେ ପକେଇ ଦିଅ ତଳେ। ହଁ, ଏ ଭାଇ।
ଆରେ ମୁଁ ପଖାଳ ନ ଖାଇ ପଳେଇବି।
ସକାଳୁ ବ୍ରଶ କରିକି ବୋଉ ମୁଁ କିଛି ଖାଇନୁ, ଆମେ ଏବେ ଅପେକ୍ଷା କରୁଛୁ ଖାଇବୁ ବୋଲି, ତମେ ଏଇନା ଗୁପଚୁପ ଦେଖଉଛ ଭାଇ।
ଆଉ ଜଣେ ମୋ ପାଖରେ ଗୋଟେ ବେପାରୀ ଆସି ଠିଆ ହେଇଛି ନା, ବେପାର ଭଲ ହଉନାହିଁ।
କିଏ ଅଛନ୍ତି?
କିଏ ହେଟା?
ଏଇଭଳିଆ ଗୋଟେ କଣ୍ଟେଷ୍ଟ ଲଗେଇ ଠିଆ ହଉଛି ଆସି ଜଣେ।
ଦିଅନି ତମ ଫୋନଟା, ମୁଁ ଏଇନେ ଶୋଧିକି ତାଙ୍କ ଦୋକାନ ଉଠେଇତେ କହିମି। ଏ ଏଟା ଗେଲା ଏଇନା କଣ?
ଅନା କିଛି।
ଏଇ ଦେଖ।
ଓ ଲୋ ମା, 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 ତମେ ଏଇଠି ପ୍ରସାଦ ଏଇ ପାଖରେ ଗୁପଚୁପ ଦୋକାନ ଲଗେଇଛ ନାଇଁ?
ନମସ୍କାର। ନମସ୍କାର ଗୋ।
କମ୍ପିଟିସନ ଲଗେଇଛ ମା ପୁଅ ସହିତ।
ହଁ, ଯାଉ, ବଢିଆ ବେପାର କରୁଥିବ।
ତ ସାଙ୍ଗମାନେ, ସେଠି ଜଣେ ମା ଗୁପଚୁପ ଦୋକାନରେ ବସିଲା ବେଳକୁ ଏଠି ବୋଉ ଆମର ବସିଛନ୍ତି ପାନ ଦୋକାନରେ।
ମୁଁ
ସବୁ ମା ମାନେ ଏବେ ବେପାର କରୁଛନ୍ତି ପ୍ରଶାନ୍ତ ଭାଇ, ନାଇଁ?
ମୁଁ ଗନେ ଦି ଜଣ କମ୍ପିଟିସନ ଲାଗିବା ଦି ଭଉଣୀ।
ଆମ ଦୋକାନ ଦେଖ ମା।
ତମେ ଆଳୁ ଛଡେଇବ, ମୁଁ ଚକୁଟି ଦେବି, ଚକୁଟି ଦେଇକି ଦି ଜଣ କରିଦବା।
ଏଇଟା ଆମ ଦୋକାନ।
ହଁ, ବଢିଆ ହେଇଛି।
ଆସୁନ ତ ତମେ ଆଉ।
ହଁ, ମୁଁ ଯିମି ପରା, ଏଇ ଗେଲା ହାତ ଛାଡି ଯାଉଛି, ତମ ଡ୍ରାଇଭର ପଡିଛି।
କାହିଁ ଗଲି ଇଏ ହେଲା, କହୁଛି ଦୋକାନ କାହିଁ ମା ଏଠି ଖୋଲୁଛି। ଆକ୍ଚୁଆଲି ସେଇଠି ଯୋଉ ଗଛ ନାହିଁ ନା, ସେଇଠି ପୁରା ଦୋକାନ ଖାଉ, ସେଇଠି ଦୋକାନ ଏଇ ଦେଖ, ସେଇଠି ଦୋକାନ ଖୋଲେ, ସେଇଠି ରାସ୍ତା କାମ ହଉଛି ନା।
ହୁଁ ହୁଁ
ଦୋକାନ ଏତେ ଭିଡ ହଉଛି ଯେ ମୁଁ ଏକଲା ଦେଇପାରୁନି। ଦୁଇ ଦେଖିସାନି ବିନା ପିଆଜ ରସୁଣ ଏବେ ଶ୍ରାବଣ ମାସ ଲୋକ ଖାଉଛନ୍ତି। ମା କହିଲା, ଗୋଟେ କାମ କର, ମୁଁ ବିନା ପିଆଜ ରସୁଣ ତ ପାଖରେ ଟିକେ ଆଣି, ଆଉ ଭିଡ ହେଲେ ତୋ ପାଖକୁ ପଳେଇବି, କାହିଁକିନା ଏକଲା ହଇରାଣ ହଉଛୁ। ଆଉ ମୁଁ କାହିଁ ଯାଇ ତୋ ପାଖରେ ଇଏ କରିବି, ଗୋଟେ ଅଲଗା ରିକ୍ସା ଖାଉ ତ ମୁଁ ସେଇଠି ବସିମି ତୋ ପାଖରେ, ବେପାର ହଉ କି ନ ହଉ।
ଆରେ ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ କଥା କହିଦେଉଛି, ଗୋପାଳପୁର ଏରିଆରେ ଆପଣମାନେ କେବେ ବି ଯଦି ଯାଉଛନ୍ତି, ପ୍ରଶାନ୍ତ ଭାଇଙ୍କ ଦୋକାନକୁ ନିହାତି ଯିବେ। ଆଉ ପ୍ରଶାନ୍ତ ଭାଇଙ୍କର ସେଠି ପୁରା ନମ୍ବର ୱାନ୍ ଗୁପଚୁପ, ସବୁଠୁ ବେଶୀ ପ୍ରଶାନ୍ତ ଭାଇଙ୍କର ଭାଇବ୍ସ ଟିକେ ଅଛି ଗୋପାଳପୁରରେ। ମୁଁ ବି ଯେତିକି ଦେଖିଛି, ସେ ଯିବେ 8ଟା ବେଳକୁ, 9ଟା ବେଳକୁ ଯିବେ, 11ଟା ବେଳକୁ ତାଙ୍କର ଫୁଲ୍ ବକ୍ସ ଗୁପଚୁପ ସରିଯାଇଥିବ। ଏମିତି ହେଉଛି କଥା। ଆଉ ଆମର ଓମ୍ର ଆଗକୁ ଜନ୍ମଦିନ 25 ତାରିଖ, ଆଉ ସେଇଥିପାଇଁ ଆମର ପ୍ରଶାନ୍ତ ଭାଇ କଲ୍ କରିଥିଲେ, ତାଙ୍କୁ ସେ କଲ୍ କରି ଇନଭାଇଟ୍ କଲେ। ଦେଖିବା ହବ ଯଦି, ସୁଯୋଗ ମିଳିବ ଯଦି, ଆମେ ନିହାତି ଯିବୁ, କାହିଁକିନା ବୋଉକୁ ମୁଁ ବହୁତ ଦିନରୁ ନେବି ନେବି କହୁଛି। ଯଦି ହବ ତ ବୋଉକୁ ନିହାତି ନେଇକି ଯିବି। ଆଉ ସେଇଥିପାଇଁ ଭାଇ କଲ୍ କରିଥିଲେ। ପ୍ରଶାନ୍ତ ଭାଇଙ୍କ ଘରୁ ଆସିଲା ଡାକରା, ହଠାତ୍ ଆସିଲା ଡାକରା। ପ୍ରଶାନ୍ତ ଭାଇଙ୍କ ସହିତ ତ କଥା ସରିଗଲା ବର୍ତ୍ତମାନ। ପ୍ରଶାନ୍ତ ଭାଇ କଥା ହେଇକି ଏବେ କଲ୍ କାଟିଲେ, ଆଉ ସିଏ ବି ତ ନିମନ୍ତ୍ରଣ କରିଦେଲେ ତାଙ୍କ ମାନେ ତରଫରୁ। ଆଉ ବୋଉର ଏବେ କଥା ଶୁଣିବାର ଅଛି, ବୋଉ ଯିବ କି ନାହିଁ। ବୋଉ, କ'ଣ କହୁଛନ୍ତି ଆପଣ? ନାତି ଜନ୍ମଦିନକୁ ଯିବେ ନା ଯିବେନି?
ଦେଖିବା, ଛୁଆଟା ବହୁତ ଥର ଡାକିଲାଣି, ଦେଖିବା ସୁବିଧା ସୁଯୋଗ ହବ ଯଦି।
ନିହାତି ଯିବୁ ନା?
ନିହାତି ଯିମି।
ଓକେ, ଦେଖିବା ସାଙ୍ଗମାନେ, ମୁଁ ବି ସେଇ କଥା କହିବି, ସୁବିଧା ସୁଯୋଗ ହବ ଯଦି ନିହାତି ଯିବା। ଆଉ ନିହାତି ଯିବା ମାନେ ମୁଁ ବି ନିହାତି ଯିବି, ନହେଲେ ବୋଉ ବି ନିହାତି ଯିବ। ଦି ଜଣ ଏକା ସାଙ୍ଗେ ଯାଇପାରିବେ, ମୁଁ ଏକା ବି ଯାଇପାରେ, ସେମିତି କିଛି ହେଇପାରେ। ତ ଇଚ୍ଛା ତ ଅଛି, ଦେଖିବା କ'ଣ ହେଉଛି ସାଙ୍ଗମାନେ। ଆଉ ଆପଣମାନଙ୍କ ସହିତ ବ୍ଲଗ୍ରେ ତ ମୁଁ ସେୟାର କଲି। ଆଜି ପ୍ରଶାନ୍ତ ଭାଇଙ୍କ ଘରୁ ଆସିଯାଇଛି ଡାକରା, ପୁଣି ଏକାଠି ହେବା, ପୁଣି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର ହେବ, ମଜାମସ୍ତି ହେବ, ଖୁବ୍ ସାରା ଏନ୍ଜୟମେଣ୍ଟ ହେବ, ଆପଣମାନେ ନିଶ୍ଚୟ ଦେଖିବେ। ତ ଏଥିସହିତ ଆଜିର ବ୍ଲଗ୍ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିସହିତ ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you to all.